ଦିଲସାଦ ଖାନ ହତ୍ୟା ମାମଲାରେ 9 ଜଣ ଗିରଫ। ରାଉରକେଲାରେ ଜୁନ୍ 7 ତାରିଖ ସନ୍ଧ୍ୟାରେ ଘଟିଥିବା ଦିଲସାଦ ଖାନ ହତ୍ୟା ମାମଲାରେ ରାଉରକେଲା ପୁଲିସ 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ବେଳେ ଏହି ଘଟଣାର ଜଡ଼ିତ ଅନ୍ୟ 8 ଜଣଙ୍କୁ ଧରିବାକୁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ହତ୍ୟାରେ ବ୍ୟବହୃତ ଲୁହା ରଡ ସହ ଅନ୍ୟ ମାରଣାସ୍ତ୍ର ପୋଲିସ ଜବତ କରିଛି। ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ସାହା ଏବଂ ତାର ଭାଇ ସୁରଜ ସାହାଙ୍କ ସମେତ 9 ଜଣ ଗିରଫ ହୋଇଥିବା ବେଳେ ଅନ୍ୟମାନଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି କେ ଶିବା ସୁବ୍ରମଣୀ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ରାସ୍ତାରେ ଛିଡ଼ା ହୋଇଥିବା ସମୟରେ ଜଳିଗଲା ହାଇୱା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନୂଆ ବଜାରରେ ପାର୍କିଂ ହୋଇଥିବା ଏକ ଗାଡ଼ି ବୋଝେଇ ଟ୍ରକ୍ ଆଜି ସକାଳେ ହୁତୁ ହୁତୁ ହୋଇ ଜଳିଯାଇଛି। କେହି ଦୁର୍ବୃତ୍ତ ନିଆଁ ଲଗାଇ ଏପରି କାଣ୍ଡ କରିଥିବା ଅନୁମାନ କରାଯାଉଛି। ଖବର ପାଇ ଦମକଳ ବାହିନୀ ପହଞ୍ଚି ଆୟତ୍ତ କରିଥିଲେ ମଧ୍ୟ ହାଇୱେଟି ସମ୍ପୂର୍ଣ୍ଣ ଜଳିଯାଇଛି। ଆଜି ସକାଳେ ଗାଡ଼ିଟି ଆଳି ନୂଆ ବଜାରରେ ଛିଡ଼ା ହୋଇଥିବା ବେଳେ ଡ୍ରାଇଭର ସେହି ପାଖର କୌଣସି ସ୍ଥାନକୁ ଯାଇଥିଲେ। ଏହି ସମୟରେ କିଏ ଗାଡ଼ିରେ ନିଆଁ ଲଗାଇ ଦେଇଥିବା ଜଣାଯାଇଛି। ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରି ଏ ଘଟଣାରେ ଜଣକୁ ଅଟକ ରଖି ପଚରାଉଚରା କରୁଛି। ଯିଏ ଚୋରଙ୍କୁ ଜଗେ ତାଙ୍କ ଘରେ ଚୋରି। ପୋଲିସ ଘରେ କଳାକନା ବୁଲେଇଲେ ଲୁଟେରା। ରାତିରେ ପୋଲିସ ଘରେ ପଶି କଳାକନା ବୁଲେଇଛି ଲୁଟେରା। ଏଭଳି ଘଟଣା ପୁରୀ ଜିଲ୍ଲା କୁମ୍ଭାରପଡ଼ା ଥାନା ଅନ୍ତର୍ଗତ କାକ ରୋଡରେ ଘଟିଛି। ଏନେଇ କୁମ୍ଭାରପଡ଼ା ଥାନାରେ ଏକ ମାମଲା ରୁଜୁ କରାଯାଇଛି। ମିଳିଥିବା ସୂଚନା ଅନୁସାରେ କାକଟପୁର ଥାନା ଅଧିକାରୀ ସୁଜିତ ଦାସଙ୍କ ପରିବାର ପୋଲିସ କ୍ୱାର୍ଟର୍ସ ନଥିଲେ। ଲକଡାଉନ ପାଇଁ ସୁଜିତଙ୍କ ପରିବାର କାକଟପୁରରେ ରହୁଥିଲେ। ଏହି ସମୟରେ 3ରୁ 4 ସିନ୍ଧି ଚୋର ଗତକାଲି ବିଳମ୍ବିତ ରାତିରେ କାକ ରୋଡରେ ଥିବା ସୁଜିତଙ୍କ କ୍ୱାର୍ଟର୍ସକୁ ପଶିଥିଲେ। ଆଲମାରି ଭାଙ୍ଗି ଗହଣା ସହ 10,000ରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିଲେ। ଏନେଇ କୁମ୍ଭାରପଡ଼ା ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଡଗ୍ ସ୍କ୍ୱାଡ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ ଆରମ୍ଭ କରି ଏହା ସହ ସେହି ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ତଦନ୍ତ ପରିସରକୁ ନିଆଯିବ ବୋଲି କୁମ୍ଭାରପଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ସୂଚନା ଦେଇଛନ୍ତି। ଦୁଇଟି ବାଘ ଛାଲ ଜବତ, ଅଭିଯୁକ୍ତ ଗିରଫ। ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳରୁ ଦୁଇଟି ବାଘଛାଲ ଜବତ ହୋଇଛି। ବାଘଛାଲ ରଖିବା ଅଭିଯୋଗରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ନୟାଗଡ଼ ଜିଲ୍ଲାର ରଣପୁର ଅଞ୍ଚଳରେ ଚଢ଼ାଉ କରିଥିଲା। ଏହି ସମୟରେ ବାଘଛାଲ ର୍ୟାକେଟର ପର୍ଦ୍ଦାଫାଶ କରିଥିଲା। ରାକେଟରେ ଆଉ କେତେଜଣ ସମ୍ପୃକ୍ତ ଅଛନ୍ତି, ତାର ତଦନ୍ତ ଜାରି ରଖିଛି ଏସ୍ଟିଏଫ୍। ଗତ 8 ତାରିଖରେ ମଧ୍ୟ ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ଗିରିପୂଜା ଜଙ୍ଗଲରେ ବାଘଛାଲ ବିକ୍ରି ଲାଗି ଯୋଜନା ହେଉଥିବା ବେଳେ ସ୍ପେଶାଲ ଟାସ୍କ ଫୋର୍ସର ଏକ ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ହରିଣ ଛାଲ ଜବତ ସହ ଦୁଇ ଜଣଙ୍କୁ ଗିରଫ କରିଥିଲା ଏସ୍ଟିଏଫ୍। ବାରହା ଫାଶରେ ପଡ଼ି ଚାଲିଗଲା ହାତୀ ଛୁଆର ଜୀବନ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ରେଞ୍ଜରରୁ ଏକ ହାତୀ ଛୁଆର ମୃତଦେହ ଗତ ଗୁରୁବାର ଦିନ ଉଦ୍ଧାର ହୋଇଥିଲା। ବେକରେ ଲୁହା ତାରର ଫାଶ ଯୋଗୁଁ ହାତୀ ଛୁଆର ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଘଟଣାର ତଦନ୍ତ କରିଥିବା ଏସିଏଫ୍ ଦିଲୀପ ସାହୁଙ୍କ କହିବା ଅନୁଯାୟୀ, ବାରହା ମାରିବାକୁ ଲୋକେ ଏମିତି ଧାରୁଆ ଲୁହା ଫାଶ ପକାଇଥାନ୍ତି। ସେହି ଫାଶରେ ହାତୀଟି ପଡ଼ିଯାଇଥିବା ଅନୁମାନ କରାଯାଉଛି। ବେକରେ କଟା ଦାଗ ମଧ୍ୟ ଅଛି। ଗତକାଲି ସନ୍ଧ୍ୟାରେ ହାତୀ ଛୁଆର ମୃତଦେହର ପୋଷ୍ଟମର୍ଟମ କରାଯାଇଛି। ଏହାର ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ଏହି ଘଟଣାକୁ ଗୁରୁତର ସହିତ ତଦନ୍ତ କରୁଛି ବନ ବିଭାଗ। କିଛି ଦିନ ତଳେ କେରଳରେ ହାତୀକୁ ସପୁରୀରେ ବାଣ ଭର୍ତ୍ତି କରି ଖାଇବାକୁ ଦିଆଯାଇଥିଲା। ଏଥିରେ ମାଇ ହାତୀ ଗର୍ଭରେ ଥିବା ହାତୀ ଛୁଆର ମୃତ୍ୟୁ ହୋଇଥିଲା। ସାରା ଦେଶରେ ଏହାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ସମୟରେ ପୁଣି ସୁନ୍ଦରଗଡ଼ରେ ଫାଶ ପକାଇ ହାତୀ ଛୁଆ ମାରିବାର ଖବର ଆସିଛି। ଘଞ୍ଚ ଜଙ୍ଗଲରେ ତିଆରି ହେଉଥିଲା ମହୁଲି ମଦ, ଧରିଦେଲା ପୋଲିସ। ସୁନ୍ଦରଗଡ଼ ଜିଲ୍ଲାର ମହୁଲପଦା ଥାନା ଅନ୍ତର୍ଗତ ଶିଶୁଡି ଅଞ୍ଚଳରେ ଥିବା ଘଞ୍ଚ ଜଙ୍ଗଲରେ ଚୋରା ମହୁଲି ମଦ ତିଆରି ଚାଲିଥିବା ବେଳେ ପୋଲିସ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରିଛି। ଏହା ସହ 120 ଲିଟର ମହୁଲି ମଦ ଓ ମଦ ରନ୍ଧା ସାମଗ୍ରୀ ଜବତ କରିଛି। ମିଳିଥିବା ସୂଚନା ଅନୁସାରେ ଶିଶୁଡି ଅଞ୍ଚଳରେ ଥିବା ଘଞ୍ଚ ଜଙ୍ଗଲରେ ଚୋରା ମହୁଲି ମଦ ତିଆରି ହେଉଥିବା ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲେ। ଗତକାଲି ମହୁଲିପଦା ଆଇଆଇସିଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି 120 ଲିଟର ମହୁଲି ମଦ ଜବତ କରିବା ସହ